ସାନ, ତୁ ଏଠି ଚା କରୁଛୁ, ଯା ସେପଟେ ତୋର ଫୋନ ବାଜୁଛି। ଚାଟା ଆଗ ବୋଉଙ୍କୁ ଦେଇଦିଏ, ତାପରେ ଦେଖିବି କିଏ ଫୋନ କରିଛି। ଆରେ ବାରମ୍ବାର ଫୋନ ବାଜୁଛି, କାଡ଼େ କିଏ ଅର୍ଜେଣ୍ଟ ଫୋନ କରିଥିବ, ଯା ତୁ ଦେଖିଦେବୁ, ମୁଁ ବୋଉଙ୍କୁ ଚା ଦେଇଦେବି। ଠିକ ଅଛି ଅପା। ଏଇ ନିଅ ବୋଉ ତମ ଚା। ହେଲେ ଚା ତ ମୁଁ ସାନ ବୋଉକୁ ଆଣିବା ପାଇଁ କହିଥିଲି, ତୁ କାହିଁକି ନେଇକି ଆସିଲୁ? ସିଏ ତ ସବୁବେଳେ ଫୋନରେ ଗପୁଛି, ତାକୁ ଫୁରସତ କାହିଁ ତମ ପାଇଁ ଚା ଆଣିକି ଦେବ? ସେଇଥିପାଇଁ ମୁଁ ତମ ପାଇଁ ଚା ନେଇକି ଆସିଲି। ହଉ ହଉ, ତୁ ଯା, ମୁଁ ତା କଥା ବୁଝୁଛି। ଆରେ ସାନ, ଆଜି କ'ଣ ତୁ ଏକା ଘରର ସବୁ କାମ ସାରି ସାରିଲୁଣି? ହଁ ଅପା। ହଉ ହଉ, ତୁ ସକାଳର କାମ କରି ଥକି ଯିବୁନି, ଯା ଟିକେ ରେଷ୍ଟ ନେଇ ନେବୁ। ନାଇଁ ଅପା, ଆଉ ଅଳ୍ପ ଟିକେ ଅଛି, ମୁଁ ପୋଛା ମାରିଦେଇ ତାପରେ ଯାଇ ରେଷ୍ଟ ନେବି। ମୁଁ କହିଲି ନା, ତୁ ଯା ରେଷ୍ଟ ନେବୁ, ବାକି ଯାହା ଅଛି ମୁଁ କରିଦେବି। ଠିକ ଅଛି ଅପା। ଓହୋ, ସକାଳରୁ କାମ କରି କରି ମୋ ମୁଣ୍ଡ ବୁଲେଇଲାଣି। ଆରେ ବଡ଼ ବୋହୂ।